ମା ଖଣ୍ଡୁରାଇ ମିନାବଜାର କମିଟି ପକ୍ଷରୁ ସୁକିନ୍ଦାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ମା ଖଣ୍ଡୁରାଇ ମିନାବଜାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଥାର୍ଡ ଆଇଆର୍ବି ବାଟାଲିୟନର କମାଣ୍ଡାଣ୍ଟ ଲୋଚନ ପଶାୟତ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିବା ବେଳେ କମିଟି ପକ୍ଷରୁ ଆଜକୁ 10 ଦିନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିଥିବା ଦେଖିବାକୁ ମିଳିଛି। ଆଜିର ଶେଷ ଦିନ ବା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଦମୟନ୍ତୀ ସାହୁ, ବିଡିଓ ତାପସ କୁମାର ସେଠୀ, ସୁକିନ୍ଦାଗଡ଼ ରାଜା ସାହେବ ଶ୍ରୀ ଶ୍ରୀ ଭୂଦେବ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ର ଯୋଗଦେଇ ସ୍ଥାନୀୟ ଅଞ୍ଚଳର ପ୍ରତିଭାବାନ କଳାକାର, ଉଦୀୟମାନ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଉଦୀୟମାନ ବ୍ୟକ୍ତି କାର୍ତ୍ତିକ ଲାଲ ଭଟ୍ଟାଚାର୍ଯ୍ୟ, ଜଗନ୍ନାଥ ସାମଲ, ଅମରେନ୍ଦ୍ର ବେହୁରା, ମନୋରଞ୍ଜନ ବେହେରା, ଜିଜ୍ଞାସୁ ସାହୁ, ତପନ କୁମାର ବେହେରା, ପ୍ରଦୀପ ଦାସ, ମୀନକେତନ ବେହେରାଙ୍କ ସହଯୋଗରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଏହି ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋକାନ ଓ ଦୋଳିମାନ ବସିଥିବା ବେଳେ ତାହା ମନୋରମା ଦୃଶ୍ୟ ପରି ଲାଗୁଥିବା ବେଳେ ଏହି ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥିବାର ଦେଖିବାକୁ ମିଳିଛି। ଏହି ମୀନା ବଜାରରେ ବହୁ ଜନଗହଳି ଦେଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।